ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଆଉ ମସ୍ତ ରେସିପି ଆଣିଛି, ସେଇଟା ହେଲା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ବନେଇବା ତ ବହୁତ ସହଜ। ତାହେଲେ ଆସନ୍ତୁ, ଡେରି କରିବାନି, ମଜେଦାର ଆଉ ସୁପର ଟେଷ୍ଟି ରେସିପିକୁ ଶୁରୁ କରିବା। ପ୍ରଥମେ କରେଇରେ ପାଣି ଦେବା। ପାଣି ଟିକେ ଗରମ ହେଇଗଲେ ସେଥିରେ ସବୁ ଅଣ୍ଡା ଆମେ ପକାଇବା। ଅଣ୍ଡାରେ ଆମେ ଟିକେ ଲୁଣ ପକାଇକି ତାକୁ ଘୋଡ଼େଇକି ଅଣ୍ଡା ପୁରା ସିଝିବା ଯାଏଁ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଆମର ଅଣ୍ଡା ସିଝିଗଲାଣି। ଏଥର ଆମେ ଅଣ୍ଡାକୁ ପାଣିରୁ ବାହାର କରିଦେବା। ତାପରେ ଅଣ୍ଡାର ଖୋଳ ସବୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ଅଣ୍ଡାର ଖୋଳ ଛଡ଼େଇ ନେଲି। ଏଥର ଆମେ ଗୋଟେ କରେଇରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଟିକେ ଚିନି ପକାଇକି ଅଣ୍ଡାକୁ ଆମେ ସବୁ ଭାଜି ନେବା। ଚିନି ପକାଇଲେ ଅଣ୍ଡାର କଲର୍ଟି ଭଲ ଆସେ। ଦେଖନ୍ତୁ, ଆମର ଅଣ୍ଡା ଫ୍ରାଏ ହେଇଗଲାଣି। ତାକୁ ଏଥର କାଢ଼ି ନେବା। ତାପରେ ସେଇ କରେଇରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଅଧ ଚାମଚ ଜିରା ପକାଇ ଫୁଟେଇ ନେବା। ଜିରା ଫୁଟିଗଲା ପରେ କଟା ହେଇଥିବା ପିଆଜ ଓ ଟମାଟୋକୁ ତା ଦେହରେ ପକାଇବା। ମୁଁ ଏଠି ବଡ଼ ପିଆଜ 3ଟା ନେଇଛି ଆଉ ଗୋଟେ ବଡ଼ ଟମାଟୋ ନେଇଛି। ଟିକେ ଭାଜିଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଭଲକିରି ମିକ୍ସ କରିକି ପିଆଜକୁ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଠି ଅଦା ଆଉ ରସୁଣ ପେଷ୍ଟ ପକାଇବା। ଗୋଟେ ମିନିଟ୍ କଷିବା। ଗୋଟେ ମିନିଟ୍ ପରେ ଗୋଟେ ବାଉଲରେ ଅଧ କପ୍ ପାଣି ନେବା। ସେଥିରେ ଚାମୁଚିଏ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଏଗ୍ ମସଲା ପକାଇକି ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଆମେ ତାପରେ ସେଥିରେ ମସଲାରେ ଏଇ ମସଲାକୁ ପକାଇଦେବା। 5 ମିନିଟ୍ କଷିବା। ଯେମିତି ମସଲାରୁ ତେଲ ବାହାରିବ, ସେଇ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆମର ମସଲା କଷା ହେଇଗଲାଣି। ତାପରେ ଅଣ୍ଡା ଯେଉଁ ଫ୍ରାଏ କରିକି ରଖିଥିଲେ, ତା ଦେହରେ ଆମେ ପକାଇବା। ଆପଣ ଯଦି ଚାହିଁବେ ଆଳୁ ପକାଇବାକୁ, ତାହେଲେ ଅଣ୍ଡା ସାଙ୍ଗରେ ଆଳୁ ଏକା ସାଙ୍ଗେ ସିଝେଇକି ଆପଣ ତରକାରୀ କରିପାରିବେ। ତାପରେ ଟିକେ କଷିଲା ପରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଭଲକିରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ ଗୋଟେ ମିନିଟ୍ ଫୁଟେଇବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଏଥର ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଆମ ତରକାରୀ ହେଇଗଲା। କେତେ ମସ୍ତ ହେଇଛି ତରକାରୀଟି ଦେଖନ୍ତୁ। ତାପରେ ସେଥିରେ କଟା ହେଇଥିବା ଧନିଆ ପତ୍ର ପକାଇବା। ଅଧ ଚାମଚ ଗରମ ମସଲା ପକାଇକି ଭଲକିରି ଗୋଳେଇ ଦେବା। ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଭାତ ଓ ରୁଟି ସାଙ୍ଗେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।